As per provision ଆମର 60% ଆମେ sanitation and water supply ପାଇଁ ରଖୁଛୁ। 11 ଲକ୍ଷ ଟଙ୍କା ୱାଟର ସପ୍ଲାଇ ପାଇଁ ରଖାଯାଉଛି। ଇଲେକ୍ଟ୍ରିସିଟି ଆମେ ପେମେଣ୍ଟ କରୁଛୁ, ପ୍ଲସ୍ ହୋମ୍ ସୋର୍ସ ଅଫ୍ ରେଭିନ୍ୟୁର ପଞ୍ଚାୟତରେ ମଧ୍ୟ 2 ଲକ୍ଷ ଟଙ୍କା ଥିଲା। ଇଲେକ୍ଟ୍ରିସିଟି ଯାହା ପଇସା ରଖାଯାଇଛି, ତାହା ମଧ୍ୟ ଏତିକି ଲାଷ୍ଟ ଇୟର ଖର୍ଚ୍ଚ ହେଲା। ଏ ବର୍ଷ ତ ଆମେ ଟିକେ ସମସ୍ତେ ଟିକେ ଶାନ୍ତ ରକ୍ଷା କରନ୍ତୁ। ଏବେ ଆମ ଗହଣରେ ଅଛନ୍ତି ଗୁଣପୁର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେ ଟିକେ କଣ କହିବେ।
ଆମର ଜେଇ ସାର୍ଙ୍କୁ, ସେମାନେ ଦରମା ମାଗୁଛନ୍ତି ମୋତେ, କିନ୍ତୁ ସେମାନଙ୍କୁ ପଇସା ମୁଁ ରଖିକି ପଠେଇବି ନା
ଆପଣ ଟିକେ ଦେଖନ୍ତୁ, ବୁଲିକି ଦେଖନ୍ତୁ, ଦେଖିଲେ।
କୌଣସି ପଞ୍ଚାୟତରୁ ପଇସା ନେବେ ନାହିଁ ମରାମତି କରିବାକୁ, ମୁଁ ତାର ବ୍ୟବସ୍ଥା କରୁଛି। ଆପଣ ପାଖରେ ଠିଆ ହେଇକି କରେଇଦେବେ ମରାମତି। ଷ୍ଟାଫ୍ କିଏ ନାହାନ୍ତି, ବାହାରୁ ଆଣନ୍ତୁ। ବାହାରୁ ଆଣି ଏସବୁ ବୁଝିଲେ ହେଲା। କହୁଛି, ଶୁଣନ୍ତୁ, ମୁଁ ଚିଠି ସିନା କରିପାରିବି, କରିପାରିବିନି। ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ବର୍ତ୍ତମାନ ତାକୁ ଟିକେ ସୁଧାରିକିରି ଚଲାନ୍ତୁ। ଯେଉଁମାନେ ପିଲାମାନେ 5-6 ଜଣ ଅଛନ୍ତି, ତାକୁ ଆଉ 5-6 ଦିନ ମୋତେ ସମୟ ଦିଆଯାଉ, ମୁଁ ଡିସ୍କସନ୍ କରିଦେବି ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇକି, ହେଲା, ତାର ବି ସମାଧାନ କରିବା। ମାନେ ତୁମେ ଦେବନି, ମୁଁ ଦେବିନି, ସେମିତି ହେବନି। କୌଣସି ଗୋଟେ ଷ୍ଟେଜରେ ଆମେ ତାକୁ ସମସ୍ୟାର ସମାଧାନ କରିବା। ଅଭାବ ହେବନି ବୋଲି ତ ସମସ୍ତେ ଆଶା କରୁଛନ୍ତି। ତାର ଅସୁବିଧା କ'ଣ ଅଛି ଆମେ ମରାମତି କରିବାରେ? ହେଲା, ସେତିକି ଚାଲୁ, ମୁଁ ତାର ତଦାରଖ, ମରାମତି ତଦାରଖଟା ନେଉଛି। ମୁଁ ପ୍ରତିଶ୍ରୁତି ଦେଉଛି, ସବୁଦିନ ମୁଁ ତାଙ୍କୁ ଫୋନ୍ କରିକି କହିବି ଆଉ ନିଜେ ବି ଦେଖିବି। କାହିଁକି ମୁଁ ସମୟ ଦେଇପାରୁନି? କାହିଁକି 5-7ଟା, ପ୍ରାୟ 10ଟା ଖଣ୍ଡେ ମେଗା ୱାଟର ସପ୍ଲାଏ ଚାଲିଛି। ହାଇଲି ଟେକ୍ନିକାଲ ଜିନିଷ ଗୁଡ଼ାକ।
କଣ ପାଇଁ ଏହି ସମସ୍ୟା ହେଉଛି, ସେଇଟା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମ ସହିତ ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ଆର ରାସ୍ତା କେମିତି ଏଇଟା କଣ କଲେ ସଲ୍ୟୁସନ୍ ହେବ, ସେଇଟା ସେ ବିଷୟରେ ସେମାନେ ଜଣାଇବେ। ତା ଆଗରୁ ମୁଁ ଖାଲି ଗୋଟେ ବ୍ରିଫଲି ଆପଣମାନଙ୍କୁ ଜଣାଉଛି, ପଦ୍ମପୁରରେ ଆମର ବହୁତ ପ୍ରକାର ବ୍ୟବସ୍ଥା ଆମେ କରୁଛେ। ପଦ୍ମପୁରରେ ଅନ୍ତର୍ଜଳ, ଯେଉଁଟାକି ଆମର ବଂଶଧାରା ନଦୀ କୁହାଯାଉଛି, ସେଠି ଆମର ବର୍ତ୍ତମାନ ତିନିଟା ବୋରିଂ ଚାଲୁଅଛି। ଏହା ଛଡ଼ା ଆଉ ଦୁଇଟା ବୋରିଂ ମଧ୍ୟ ଖୋଲା ହେଇଛି, ସେଇଟା କମିଶନିଂ କରାଯାଇନି, ନିକଟରେ କମିଶନିଂ ହେବ। ସେଠୁ ତିନିଟା ପ୍ଲାଣ୍ଟରେ ଆମର ଆସୁଛି। ମୁଚିକି ପଦରେ ଗୋଟେ ସମ୍ପ ଖୋଲା ହେଇଛି। ସେଇ ସମ୍ପରେ 6,50,000 ଲିଟର ପାଣି ଷ୍ଟୋରେଜ କାପାସିଟି ଅଛି। ମୁଚିପଦରେ ସେତିକି ଷ୍ଟୋରେଜ ଅଛି। ମୁଚିପଦରୁ ଆପଣଙ୍କୁ ଇନ୍ଦୁପୁରକୁ ଗୋଟେ 7.5 HP horse power motor ଇନ୍ଦୁପୁରକୁ supply ହେଉଛି। 30 HP horse power motor ପଦ୍ମପୁରକୁ supply ହେଉଛି। ପଦ୍ମପୁରକୁ ଯେଉଁ ପାଣି ସପ୍ଲାଏ ହେଉଛି, ପଦ୍ମପୁର ଆସିକି ପଦ୍ମପୁର ଆମର ଦୁଇଟା ଷ୍ଟୋରେଜ ଅଛି। ସେଇ ଦୁଇଟା ଷ୍ଟୋରେଜରେ ପାଣି ଭର୍ତ୍ତି ହେଲେ ପଦ୍ମପୁରରେ ପାଣି ଛଡ଼ାଯାଉଛି। ଏଇ ସମସ୍ୟାଟା ଆପଣଙ୍କର ଟେକ୍ନିକାଲି ହେଇପାରେ କିମ୍ବା କାପାସିଟି ଅଭାବରୁ ମଧ୍ୟ ହେଇପାରେ। ଏଣ୍ଟାୟାର ଟାଉନକୁ ଏକାଥରେ ଆମେ ସପ୍ଲାଇ କରିପାରୁନୁ। ଏଇଟା ଆଗରୁ ଆସିଅଛି, ଏବେ ନାହିଁ। ସେଥିପାଇଁ ମୁଁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇମାନଙ୍କ ସହିତ କଥାବାର୍ତ୍ତା ହେଇଛି, ସେଇଟା କ'ଣ ଅଛି, କେମିତି କଲେ ସେଇଟା ଏକାଥରେ ଏକା ଟାଇମ୍ ସମସ୍ତଙ୍କୁ ସପ୍ଲାଇ କରାଯିବ, ସେଇଟାର କାର୍ଯ୍ୟପନ୍ଥା ଆମେ ବାହାର କରୁଛୁ। ସେଥିପାଇଁ 12 ଲକ୍ଷ ଲିଟର କାପାସିଟିର ଗୋଟେ ଷ୍ଟୋରେଜ କାପାସିଟି ଆମକୁ ଏଠି ପଦ୍ମପୁରରେ ଦରକାର, ଯଦ୍ୱାରା କି ଆମେ ଏଣ୍ଟାୟାର ଟାଉନକୁ ଏକାଥରେ ଦେଇପାରିବା। ଏକାଥରେ ଦେଲେ ସୁବିଧା ଆମର କ'ଣ ଅଛି?
ମଟର ୟୁଜ୍ଟା କମିବ। କାହିଁକି ଡେଲି ଡେଲି ଆମେ ପାଣି ସପ୍ଲାଏ କରିବା, ଲୋକ ମନରେ ରହିବ ଯେ ଆଜି ୱାଟର ସପ୍ଲାଏ ହେଲା, କାଲିକି ମଧ୍ୟ ୱାଟର ସପ୍ଲାଏ ହେବ। ଏଇଟା ମନରେ ଭ୍ରାନ୍ତି ଗଲେ ମଟର ୟୁଜ୍ଟା କମିବ। ଏହା ଛଡ଼ା ଯଦି ମଟର ୟୁଜ୍ ମଧ୍ୟ କରନ୍ତି ହେଲେ ଯେହେତୁ ଗୋଟେ ଟାଇମ୍ରେ ଆମେ ସପ୍ଲାଏ କରିବା, ପାୱାର ସପ୍ଲାଏ ମଧ୍ୟ ଆମେ ବନ୍ଦ କରିପାରିବା। କାହିଁକି ଯେହେତୁ 2 ଦିନ ଥରେ, 3 ଦିନ ଥରେ ସପ୍ଲାଏ କରାହେଉଛି, କେତେବେଳେ କେଉଁ ଟାଇମ୍ରେ ସପ୍ଲାଏ କରାହେଉଛି, ଟାଇମିଂର କିଛି ଠିକଣା ନାହିଁ। ସେଥିପାଇଁ ଆମେ ପାୱାର ସପ୍ଲାଏ ମଧ୍ୟ ବନ୍ଦ କରିପାରୁନା। କାହିଁକି ପାୱାର ସପ୍ଲାଏ ବନ୍ଦ କଲେ ମଟର ୟୁଜ୍ଟା ମଧ୍ୟ କମିବ। ଯେଉଁ ମଟର ୟୁଜ୍ ହେଲା ଯୋଗୁଁ ବହୁତ ଜଣ ପାଣି ପାଇପାରୁନାହାନ୍ତି। ଯେଉଁମାନେ ପାଣି ପାଉଛନ୍ତି ଭଲ ଭାବରେ ପାଣି ପାଉଛନ୍ତି। ବହୁତ ଏରିଆ ଅଛି ରାସ୍ତା ଗାଡ଼ି ମଧ୍ୟ କରୁଛନ୍ତି, କେତେ ଏରିଆ ଅଛି ମାସ ମାସ କାଳ ପାଣି ଯାଇପାରୁନି। ସେଥିପାଇଁ ଆମର ଗୋଟେ ପ୍ରପୋଜାଲ ଅଛି, ମାନ୍ୟବର ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ଗୋଟେ ପ୍ରପୋଜାଲ କରିକି ଦେବୁ। ସେଇ ଯଦି 12 ଲକ୍ଷ କାପାସିଟିର ଯଦି ଗୋଟେ ଆମର ଡିଷ୍ଟ୍ରିବ୍ୟୁସନ୍ ଗୋଟେ ଇଏ ଷ୍ଟୋରେଜ କାପାସିଟି ହେଇଯାଏ, ତାହେଲେ ଏଣ୍ଟାୟାର ପଦ୍ମପୁରକୁ ଏଟ୍ ଏ ଟାଇମ୍ ପାଣି ଦିଆହେଇପାରିବ, ଯଦ୍ୱାରା କି ସମସ୍ୟାର ସମାଧାନ ହେଇପାରିବ ବୋଲି ମୁଁ ଭାବୁଛି। ଆଉ।
ବଂଶଧାରା ନଦୀରେ। ତାପରେ ସିଏ ଯୋଉ 2 ଏକର ଜାଗା ଯୋଉ କହୁଛନ୍ତି, ସେଇ ଜାଗାରେ ପାଣି ବିଶୋଧନାଗାର ତିଆରି ହେବ। ସେଇଠୁ ପାଣି ଆସିବ, ଏଇଠି ଓଭରଅଲ୍ ଟ୍ୟାଙ୍କ, ବଡ଼ ଟ୍ୟାଙ୍କ ଗୋଟେ ଏଇଠି ତିଆରି ହେବ। ସେ ବଡ଼ ଟ୍ୟାଙ୍କରୁ ପୁରା ଟାଉନକୁ ପାଣି ସପ୍ଲାଏ ହେବ। ଯୋଉ ବଡ଼ ଟ୍ୟାଙ୍କରୁ ପାଣି ଯିବ, ପୁରା ଟାଉନର ସବୁ ପାଇପ୍, ଯୋଉ ପ୍ଲାଷ୍ଟିକ ପାଇପ୍ ଉଠା ହେବ, ଜିଆଇ ପାଇପ୍ ସେ ଭିତରେ ପକା ହେବ। ଏତିକି ଜିନିଷ ଯଦି ଆମେ କରିପାରିବା, ପଦ୍ମପୁରର ପାଣି ସମସ୍ୟା ଆଉ ରହିବନି। ତାପରେ ଆମର ସରପଞ୍ଚ ବାବୁ ଯୋଉ କହୁଥିଲେ, ଏ ଯୋଉ ସମସ୍ୟା ପଞ୍ଚାୟତରେ ତାଙ୍କର ସମ୍ବଳ ହେଇପାରୁନି ଏସବୁ ଖର୍ଚ୍ଚାନ୍ତ ପାଇଁ ବା ଇଲେକ୍ଟ୍ରିକ ବିଲ୍ ପାଇଁ, ଏଇଟା ମୁଁ ପଦ୍ମପୁରବାସୀଙ୍କୁ ଅନୁରୋଧ କରୁଛି। ବିଡ଼ିଓ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ସରପଞ୍ଚ ଅଛନ୍ତି, ଆମେ ଗୋଟେ ପ୍ଲାନ୍ କରନ୍ତୁ, ପଞ୍ଚାୟତରେ ଗୋଟେ ରେଜୁଲେସନ କରନ୍ତୁ, ବ୍ଲକରେ ଗୋଟେ ରେଜୁଲେସନ କରନ୍ତୁ, ତାର ଗୋଟେ ଜାଗ୍ରଫି ତିଆରି କରନ୍ତୁ। ମୁଁ ତାର ଯାହା ଯାହା ଦରକାର ମୁଁ ବତେଇବି। ଆପଣ କଲେକ୍ଟର ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଯାଉ, ପଦ୍ମପୁର ଗୋଟେ ଏନ୍ଏସି ପାଇଁ ଗୋଟେ ଦାବି କରନ୍ତୁ। ଯଦି ଏନ୍ଏସି ହେଇପାରିବ, ତାହେଲେ ଇଲେକ୍ଟ୍ରିକାଲ ବିଲ୍, ଏ ଯୋଉ ଜଳ ଯୋଗାଣ ବ୍ୟବସ୍ଥା, ଏସବୁରେ ପଞ୍ଚାୟତ ଉପରେ ଭାଡ଼ ପଡ଼ିବ ନାହିଁ। କିମ୍ବା ନାଳ ନର୍ଦ୍ଦମା ଯୋଉ ସଫା କରିବାକୁ ଆପଣ ଯୋଉ କହୁଛନ୍ତି, ଯେ ଯାହା ଅନୁଦାନ ଆସୁଛି, ଇଲେକ୍ଟ୍ରିକାଲ ବିଲ୍, ନାଳ ନର୍ଦ୍ଦମାରେ ପଇସା ସରୁଛି, ଆଉ ଉନ୍ନୟନମୂଳକ କାମ ହେଇପାରୁନି। ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଅର୍ବାନ ଡିପାର୍ଟମେଣ୍ଟକୁ ବହୁତ ଗୁଡ଼ାଏ ଅନୁଦାନ ଦେଉଛନ୍ତି, ଯାହାକି ଏଇ ଆପଣ ଯଦି ଏନ୍ଏସି ହେଇପାରିବ, ସରକାରଙ୍କ ତରଫରୁ ବହୁତ ଅନୁଦାନ ଆସିପାରିବ।